ଆଜିର ମୁକାବିଲା ନେଇ, ଭାରତ ଏବଂ ବାଂଲାଦେଶ ମୁକାବିଲା ନେଇ ସବୁଠି ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଛି। ମ୍ୟାଚ୍କୁ ନେଇ କଟକର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଢେର ସାରା ଉତ୍ସାହ ଦେଖିବାକୁ ମିଳିଛି। ଆଜିର ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ଭାରତ ଏବଂ ଯେଉଁ ବାଂଲାଦେଶର ମ୍ୟାଚ୍ ରହିଛି, ତ ଦେଖିବାକୁ ମିଳିଛି କି ଯଦି ଆମେ ଦେଖିବା ବିଗତ ମ୍ୟାଚ୍ରେ ଭାରତର ଯେଉଁ ମ୍ୟାଚ୍ ଗୁଡ଼ିକ ଖେଳିଛି, ଦୁଇଟି ମ୍ୟାଚ୍ ବିଜୟ ରହିଛି ଏବଂ ଗୋଟେ ମ୍ୟାଚ୍ ହାରିଛି। ଏବଂ ଆଜି ଯେଉଁ ଭାରତ ବାଂଲାଦେଶ ମ୍ୟାଚ୍ ରହିଛି, ତ ନିହାତି ରୂପରେ ଗୋଟେ ଚ୍ୟାଲେଞ୍ଜିଂ ରହିବ। କାରଣ ଆମେ ଯଦି ଦେଖିବା, ଗତକାଲି ମଧ୍ୟ ଯେଉଁ ସୋସିଆଲ ମିଡ଼ିଆରେ ଏ ଚର୍ଚ୍ଚାର ବିଷୟ ପାଲଟିଥିଲା କି ଯେଉଁ ବାଂଲାଦେଶର ଯିଏ କ୍ୟାପ୍ଟେନ୍ ସିଧାସଳଖ ଭାବରେ ଯେଉଁ ଇଣ୍ଡିଆକୁ ଟାର୍ଗେଟ୍ କରିଥିଲେ। ତ ଆମ ସହିତ କିଛି ଖେଳ ପ୍ରେମୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେଇଯିବା। ସାର୍, ଆଜିର ମ୍ୟାଚ୍କୁ କିଭଳି ଦେଖୁଛନ୍ତି? କାରଣ ଭାରତ ବାଂଲାଦେଶ ମ୍ୟାଚ୍ ରହିଛି, ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ ଟି20 ବିଶ୍ୱକପ୍ର, କେମିତି କ'ଣ ଦେଖୁଛନ୍ତି ଆପଣ?
ମ୍ୟାଚ୍ଟା ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି ଆଉ ଏଥିରେ ନିଶ୍ଚିନ୍ତ ବାଂଲାଦେଶ ଡିଫିଟ୍ କରିବାକୁ ଚାହିଁବ ଇଣ୍ଡିଆକୁ। ଆଉ ତାଙ୍କ ମଧ୍ୟ କ୍ୟାପ୍ଟେନ୍ ବି କହିଥିଲେ ଯେ ଆମେ ଏଇଟାକୁ ଅପସେଟ୍ କରିବାକୁ ଚାହୁଁଛୁ ଇଣ୍ଡିଆକୁ। ଆମର ୱାର୍ଲଡ କପ୍ ଜିତିବା, ବିଶ୍ୱକପ୍ ଲକ୍ଷ୍ୟ ନାହିଁ, ସେଇଟାକୁ ଆମେ ଦେଖିବାର ଅଛି। କିନ୍ତୁ ଇଣ୍ଡିଆ ନିଶ୍ଚିନ୍ତ ବିଟ୍ କରିବ ବାଂଲାଦେଶକୁ।
ଆଜିର ମ୍ୟାଚ୍ ଯେହେତୁ ଆମର ମିଡିଲ୍ ଅର୍ଡ଼ର ବହୁତ ଷ୍ଟ୍ରଙ୍ଗ ଅଛି, ତ ଆମର ଆଶା ଅଛି ବିରାଟ କୋହଲି ମ୍ୟାଚ୍ ତାଙ୍କ ଫର୍ମ ପୁଣି ଯେଉଁ ମ୍ୟାଚ୍ ପାକିସ୍ତାନ ଯେଉଁ ମାନେ ଫାଇଟ୍ କରି ଜିତିଥିଲେ, ଏ ମ୍ୟାଚ୍ ଫାଇଟ୍ କରିବେ ଭଲ ଆଉ ବାଂଲାଦେଶ ଗୋଟେ କଡ଼ା ଜବାବ ଦେବେ।
ବୋଲିଂ ତ ଗୋଟେ ଦୁଇଟା ବୋଲର ଅଛନ୍ତି ଯିଏକି ଭଲ ପକାଉଛନ୍ତି, ଯେମିତି ତସ୍କିନ ଅହମ୍ମଦ, ସେ ତ ଭଲ ପକାଉଛନ୍ତି। ତଥାପି ଚେଷ୍ଟା କରିବ ତାକୁ ସାମ୍ନା କରିବା ପାଇଁ। ମେନ୍ ହେଲା ଆମର ଓପନିଂ ଅର୍ଡ଼ର ଟିକେ ଫ୍ଲପ୍ ଅଛି ଆଉ ଚେଷ୍ଟା କରୁଛୁ ଆଜିର ମ୍ୟାଚ୍ ନିହାତି ସେମାନେ ତାଙ୍କର ଫର୍ମ ପାଇଁ।
ଟାର୍ଗେଟ୍ ପାଖାପାଖି 180 ହେଲେ ଭଲ, ଯେହେତୁ ଇଣ୍ଡିଆର ମିଡ଼ିଲ୍ ଅର୍ଡ଼ର ଭଲ ଅଛି। ବିରାଟ କୋହଲି ତ ରନ୍ କରିବେ ଆଉ ଓପନିଂ ଆଜି ଯଦି ଭଲ ହେଲା, ଆହୁରି ବଡ଼ ଟାର୍ଗେଟ୍ ହେଇପାରେ।
ଏ ଯେଉଁ ଖେଳ ପ୍ରେମୀମାନଙ୍କର ପ୍ରତିକ୍ରିୟା ଥିଲା, ପାଖାପାଖି ଯେଉଁ ଆଜିର ମ୍ୟାଚ୍ ଯଦି କହିବା, ଯେଉଁପରି ବାଂଲାଦେଶ ଏବଂ ଭାରତର ରହିଛି ମ୍ୟାଚ୍, ତେବେ ନିହାତି ରୂପରେ ରୋମାଞ୍ଚକର ମ୍ୟାଚ୍ ରହିବ ଏବଂ କଡ଼ା ମୁକାବିଲା ହେବ ବୋଲି ଯାହା ଖେଳପ୍ରେମୀ ଆଶା ରଖିଛନ୍ତି ଏବଂ ଇଣ୍ଡିଆ ମଧ୍ୟ ଠିକ୍ ଭାବରେ ଜବାବ ଦେବ। ଆଉ ଅନ୍ୟପଟରେ ଆମେ ଯଦି ଦେଖିବା, ପାଖାପାଖି 170ରୁ 180 ରନ୍ ଟାର୍ଗେଟ୍ ରଖାଯାଇଛି ଆଜିର ଏହି ମ୍ୟାଚ୍ରେ ଏବଂ ନିହାତି ରୂପରେ କେଉଁଠି ନା କେଉଁଠି ଏ ମ୍ୟାଚ୍ ମଧ୍ୟ ଇଣ୍ଡିଆ ହାତକୁ ନେବ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।